ମେଡିକାଲ ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟର ତଦନ୍ତ କରିବ 5 ଜଣିଆ ଟିମ୍। ଏମ୍କେସିଜି ମେଡିକାଲର ବରିଷ୍ଠ ଅଧ୍ୟାପକ, ପ୍ରଶାସକମାନଙ୍କୁ ନେଇ ଗଠିତ ହୋଇଛି ଟିମ୍। 3 ଦିନ ମଧ୍ୟରେ ଏହି ଟିମ୍ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବ। ଏ ସୂଚନା ଦେଇଛନ୍ତି ଏମ୍କେସିଜି ମେଡିକାଲ ଡିନ୍ ହରିକୃଷ୍ଣ ଦଳେଇ। ଆବଶ୍ୟକ ସ୍ଥଳେ ସାଇବର ଥାନା ପୋଲିସର ସହାୟତା ବି ନିଆଯିବ। ଆଉ ଦୁଇଟି ପରୀକ୍ଷା ଅଛି, ସେ ପରୀକ୍ଷା ପରିଚାଳନାକୁ କଠୋର କରାଯିବ। କିଏ ଓ କିଭଳି ପରୀକ୍ଷା ପ୍ରଶ୍ନପତ୍ରକୁ ଫଟୋ ଉଠାଇ ହ୍ୱାଟ୍ସଆପ୍ରେ ପକାଇଥିଲେ, ସେ ନେଇ ଟିମ୍ ତଦନ୍ତ କରିବ। ଏମ୍କେସିଜି ମେଡିକାଲରେ ଅନୁଷ୍ଠିତ ପିଜି ପରୀକ୍ଷାର କିଛି ସମୟ ପୂର୍ବରୁ କିଛି ଡାକ୍ତର ଛାତ୍ରଛାତ୍ରୀ ପ୍ରଶ୍ନପତ୍ରକୁ ଏକାଧିକ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇଥିଲେ। ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପକାଇବା ପରେ ପ୍ରଶ୍ନର ଉତ୍ତର ଲେଖି ସମ୍ପୃକ୍ତ ଗ୍ରୁପ୍ରେ ପକାଇଥିଲେ। ଗତ 27 ତାରିଖରେ ହୋଇଥିବା ପିଜି ବିଭାଗର ପରୀକ୍ଷାରେ ପ୍ରଶ୍ନପତ୍ର ବିଭ୍ରାଟ ହୋଇଥିବା ଅଭିଯୋଗ ହୋଇଥିଲା। ଏମ୍କେସିଜି ମେଡିକାଲର ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ଏକ ଟିମ୍ ଏମ୍କେସିଜିରେ ପହଞ୍ଚିଛନ୍ତି, ତଦନ୍ତ କରି ଫେରିଛନ୍ତି।
ଅନୁଧ୍ୟାନ ଚାଲିଛି। We have ମାନେ କନଷ୍ଟ୍ରକ୍ଟେଡ୍ ଏ ଟିମ୍ ଅଫ୍ ମାନେ ex professors as well as ଆମ ରେଜିଷ୍ଟ୍ରାର ବି ସେଥିରେ ଅଛନ୍ତି। ଦେ will enquiry exactly କ'ଣ ଜିନିଷଟା ହେଇଥିଲା, କେମିତି ଏଇଟା ଗଲା। ତ they will be providing the report. Once report ଆସିଲା ପରେ ଆମେ ସେଇଟା ଅଥରିଟିଙ୍କୁ ଇନଫର୍ମ କରିଦେବୁ। ଗୋଟେ 5 ଜଣିଆ କମିଟି ହେଇଛି। ସେଥିରେ ଆମ ପ୍ରଫେସର ମାନେ ଅଛନ୍ତି, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ ରେଜିଷ୍ଟ୍ରାର ବି ଅଛନ୍ତି। ତାଙ୍କୁ କୁହାହେଇଛି ୱିଦିନ୍ 72 ଆୱାର୍ସ ସେମାନେ ପ୍ରୋଭାଇଡ଼ କରିବେ।